ପଡ଼ିଛନ୍ତି ପୂର୍ବ ସରକାର। ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକଳାପକୁ ନେଇ ବର୍ଷିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ମୂଲ ମଜୁରିଆ ଆଜି ଖାଇବାକୁ ପାଉନଥିବା ବେଳେ ଭୂତ ଖାଉଛି ରାସନ କାର୍ଡ। ତେବେ ମନ୍ତ୍ରୀଙ୍କ କହିବାର ତାତ୍ପର୍ଯ୍ୟ ହେଉଛି, ଦୀର୍ଘ 24 ବର୍ଷର ଶାସନ କାଳରେ ବିଭିନ୍ନ ପ୍ରକାରର ଯୋଜନା ଆଦି କରିଥିବା ବେଳେ କିନ୍ତୁ ତାହା ସଠିକ୍ କାର୍ଯ୍ୟରେ ନିୟୋଜିତ ହୋଇପାରୁନାହିଁ। ଚାଷୀ, ମୂଲ ମଜୁରିଆଙ୍କ ହକ୍ ଛଡ଼ାଇ ସେ ସବୁ ଦେଉଛନ୍ତି ଧନୀ ଶ୍ରେଣୀର ଲୋକମାନଙ୍କୁ। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ନ ମିଳିବା ପରିବର୍ତ୍ତେ ମିଳୁଛି ଅଯୋଗ୍ୟ ହିତାଧିକାରୀଙ୍କୁ, ଆଉ ଭୂତ ଖାଉଛି ରାସନ। ଏଭଳି କିଛିଟା ବିବାଦରେ ଫସିଛନ୍ତି ନବୀନ ବାବୁ। ଏଭଳି କିଛି କାର୍ଯ୍ୟ ପାଇଁ ନବୀନଙ୍କୁ ତୀବ୍ର ପ୍ରତିବାଦ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ବିଜେଡି ନେତାଙ୍କ ଜରିଆରେ ଧନୀ ଲୋକ ହାତେଇଛନ୍ତି ରାସନ କାର୍ଡ। ଆଜିର ବିଧାନସଭାରେ ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ମନ୍ତ୍ରୀ କହିଛନ୍ତି, ବିଭାଗ ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ଗରିବ ଲୋକଙ୍କୁ ବାଦ୍ ଦିଆଯାଉନି କି କେବେ ବି ଯିବ ନାହିଁ। ତେବେ ସେହିପରି ଆହୁରି ମଧ୍ୟ କହିଛନ୍ତି, ବିଜେଡି ସରକାର ସମୟରେ ରାସନ ଡିଲର ସବୁ ଖାଇ ଖୋଳ କରିଦେଇଛନ୍ତି। ନିର୍ବାଚନ ବେଳେ ସେଇମାନେ ବିଜେଡି ପାଇଁ ଟଙ୍କା ବାଣ୍ଟୁଥିଲେ। ଯଦି ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।